ଦର୍ଶକ ବନ୍ଧୁ, ଜନୈକ ଯୁବତୀ କଟକର ଜଗତପୁର ଥାନା ଅଧୀନସ୍ଥ ପୀର ବଜାରରୁ OD 05 AV 6855 auto rickshaw ଚଳାଉଥିବା ଡ୍ରାଇଭର ବନମାଳୀ ବେହେରାଙ୍କୁ ଜୋବ୍ରା ଆନିକଟ ଯିବାକୁ କହି ଭଡ଼ା ତୁଟାଇ ଅଟୋରେ ବସି ଜୋବ୍ରା ବ୍ୟାରେଜ ନିକଟରେ ଓହ୍ଲାଇ ମହାନଦୀ ଭିତରକୁ ଯିବାର ଦେଖି ଅଟୋ ଡ୍ରାଇଭର ବେହେରା ତତ୍କ୍ଷଣାତ ପାଣି ଭିତରୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ମହିଳାଙ୍କୁ ଉଦ୍ଧାର କରି ମାଲିକ ଥାନାକୁ ଖବର ଦେବାରେ ଥାନାଧିକାରୀଙ୍କ ନିର୍ଦ୍ଦେଶରେ ଥାନାର ପୋଲିସ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିବା ସହ ସୁରକ୍ଷିତ ଅବସ୍ଥାରେ ପରିବାରଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ଜନହିତ କାର୍ଯ୍ୟ ଲାଗି Odisha Web and Digital Media ଆସୋସିଏସନର ରାଜ୍ୟ ସାଧାରଣ ସମ୍ପାଦକ ତଥା ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘର କଟକ ଜିଲ୍ଲା ସାଧାରଣ ସମ୍ପାଦକ ସଞ୍ଜୟ କୁମାର ଶତପଥୀଙ୍କ ନେତୃତ୍ୱରେ କିଛି ସାମ୍ବାଦିକ କଟକର ମାଲଗୋଦାମ ଥାନାର ଭାରପ୍ରାପ୍ତ ଆରକ୍ଷୀ ନିରୀକ୍ଷକ ରଶ୍ମିରଞ୍ଜନ ଦାସ ଓ ସମସ୍ତ ଅଧିକାରୀଙ୍କ ସହ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ବନମାଳୀ ବେହେରାଙ୍କୁ ମହିଳାଙ୍କ ଜୀବନ ରକ୍ଷା କରିଥିବାରୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରିଥିଲେ। ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ଶତପଥୀଙ୍କ ସହ ଜାଗୃତି ନ୍ୟୁଜର ବିସ୍ମୟ କୁମାର ନନ୍ଦ, ଘନଶ୍ୟାମ ଦାସ ଉପସ୍ଥିତ ରହିବା ସହ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ରଞ୍ଜନ କୁମାର ଜେନା, ସମ୍ପାଦକ ସର୍ବେଶ୍ୱର ପାତ୍ର, ସଦସ୍ୟ ଉମାକାନ୍ତ ଖୁଣ୍ଟିଆ, ସତ୍ୟରଞ୍ଜନ ପଳେଇ, ଘନଶ୍ୟାମ ଦାସଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ଥିଲେ। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର, ଆମର ଇଏ ହେଉଛି ପରିବାର। ଆମେ ଆମର ଭାଇ ଆମର କାଲି ଗୋଟେ ଜୀବନ ବଞ୍ଚାଇଥିଲେ, ଯେ 25-30 ବର୍ଷର ଝିଅ, ସିଏ ମହାନଦୀକି ଡେଇଁ ପଡ଼ୁଥିଲା, ତାକୁ ସେ ଧରି ପକାଇଥିଲେ। ଆଉ ଧରି ପକାଇକି ତାଙ୍କ ଫ୍ୟାମିଲିଙ୍କ ଦାୟିତ୍ୱ ଦେଇଥିଲେ, ତାଙ୍କ ସ୍ୱାମୀ, ତାଙ୍କ ଝିଅର ଭାଇ, ସମସ୍ତଙ୍କୁ ଦାୟିତ୍ୱ ଦେଇଥିଲେ। ଆଉ ଦେଇକି ଭାଇ ଆମର ଥାନାରେ ଯାଇଥିଲେ। ଆଜି ଥାନା ଆଇଜି ଡକେଇଛନ୍ତି, ଭାଇଙ୍କୁ କିଛି ସମ୍ବର୍ଦ୍ଧନା ଦେବେ, ସେଥିପାଇଁ ସବୁ ଭାଇମାନେ ଆମେ ଆସିଛୁ। ଆମର ହାତରେ ଖୁଣ୍ଟିଆ ଭାଇ ଆସିଛନ୍ତି, ଖୁଣ୍ଟିଆ ଭାଇ କିଛି ପଛରେ କହିବେ।
ନମସ୍କାର, ଜୟ ଜଗନ୍ନାଥ ଭାଇ। ମୋର ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି ଯେ ଭାଇ, ଆପଣମାନଙ୍କ ମନରେ ଆମର ଡ୍ରାଇଭର ଭାଇମାନଙ୍କ ପ୍ରତି ଯେଉଁ ଚିନ୍ତାଧାରା, ଯେଉଁ ମନୋଭାବ ଅଛି, ସେଥିରେ ପରିବର୍ତ୍ତନ କରିବାକୁ ଆପଣ ବାଧ୍ୟ ହେବେ। ଯାହାକି ଆମର ବନୁ ଭାଇ ଯେଉଁ କାର୍ଯ୍ୟଟି କରିକି ଦେଖେଇଛନ୍ତି, ଯାହାକି ଗୋଟେ ଝିଅ ସୁଇସାଇଡ଼୍ କରିବା ପାଇଁ ଯାଉଥିଲା, ଭାଇଙ୍କ ଗାଡ଼ିରେ ଆସିଥିଲା, କିନ୍ତୁ ସେ ଝିଅ ଗାଡ଼ିରୁ ଓହ୍ଲାଇଲା ପରେ ଭାଇକି ଭଡ଼ା ଦେଇଥିଲା, ସୁଇସାଇଡ଼୍ କରିବା ପାଇଁ ଯାଉଥିଲା, କିନ୍ତୁ ଭାଇ ଟିକେ ନଜର ରଖି ଦେଖିବାରୁ ଝିଅଟି ସୁଇସାଇଡ଼୍ କରିବାକୁ ଯାଉଥିଲା, ଭାଇ ତାକୁ ଅଟକେଇଥିଲେ, ଭାଇମାନଙ୍କ ସହଯୋଗ ଲୋଡ଼ିକି ଅଟକେଇଥିଲେ ଏବଂ ତାଙ୍କ ଘର ପରିବାର ଏବଂ ଥାନାର ହସ୍ତାନ୍ତର କରିଥିଲେ। ଆଜି ଥାନାରୁ ଭାଇଙ୍କି ଡକେଇ ପଠାଇଛନ୍ତି ସମ୍ବର୍ଦ୍ଧନା ଜଣାଇବା ପାଇଁ। ତେଣୁ ମୁଁ ସମସ୍ତ ଭାଇମାନଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଭାଇ, ଆପଣମାନେ ଯେଉଁ ଡ୍ରାଇଭର ଭାଇମାନଙ୍କ ପ୍ରତି ଯେଉଁ ମନୋଭାବ, ସେଥିରେ ଟିକେ ପରିବର୍ତ୍ତନ କରନ୍ତୁ ଏବଂ ଭାଇମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ ସମ୍ମାନ ଦିଅନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।